ହାଇ ସାଙ୍ଗମାନେ, ଭିଏଲ୍ ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନରେ ଆବେଦନ କରି ଡ୍ରାଇଭିଂ ଟେଷ୍ଟଟି ଦେଇଛନ୍ତି, ତେବେ ଆପଣମାନେ କିପରି ଜାଣିପାରିବେ ଯେ ଆପଣମାନେ ଡ୍ରାଇଭିଂ ଟେଷ୍ଟରେ ପାସ୍ ହୋଇଛନ୍ତି କିମ୍ବା ଫେଲ୍ ହୋଇଛନ୍ତି? ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଜାଣିପାରିବେ। ଯଦି ଆପଣମାନେ ଡ୍ରାଇଭିଂ ଲାଇସେନ୍ସରେ ପାସ୍ ହୋଇଥିବେ, ତେବେ ଆପଣମାନେ କିପରି ଏହି ଲାଇସେନ୍ସଟିକୁ ଅନଲାଇନରୁ ଡାଉନଲୋଡ଼୍ କରି ଲାମିନେସନ୍ କରି ରଖିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିଦେଉଛି। ସର୍ବପ୍ରଥମେ ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ଟାଇପ୍ କରିନିଅନ୍ତୁ ପରିବହନ ସେବା। କିଛି ଏହିପରି ଆପଣ ଟାଇପ୍ କରିନିଅନ୍ତୁ। ପରିବହନ ସେବା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଏହାପରେ ଏହାର ଅଫିସିଆଲ୍ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ। parivahan.gov.in ହେଉଛି ଏହାର ଅଫିସିଆଲ୍ ୱେବସାଇଟ୍। ଏହି ୱେବସାଇଟ୍ ଉପରେ କ୍ଲିକ୍ କରିପାରିବେ। ଏହା ଛଡ଼ା ତଳେ ଏକ ଅପସନ୍ ଶୋ କରିଥିବ, ହୋମ୍ ପରିବହନ ସେବା। ହୋମ୍ ପରିବହନ ସେବା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ କରିଯିବ। ଏହାପରେ ଏଠି ଆପଣଙ୍କୁ ଅପସନ୍ ଶୋ କରିଯିବ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ, ଅନଲାଇନ୍ ସର୍ଭିସେସ୍। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ବହୁ ପ୍ରକାର ସର୍ଭିସ୍ ଆପଣଙ୍କୁ ଶୋ କରିଯିବ। ଏଠି ଆପଣ driving licence related service option ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଏକ ନ୍ୟୁ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିଯିବ। ସର୍ବପ୍ରଥମେ ଏଠି ଆପଣଙ୍କୁ ଷ୍ଟେଟ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆପଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତେଣୁ ଆପଣ ଏଠି ଓଡ଼ିଶା ଷ୍ଟେଟ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଆପଣ ଏଠି ସିଲେକ୍ଟ ଷ୍ଟେଟ୍ ନେମ୍ ଜାଗାରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଶୋ କରିଯିବ। ଏଠି ଆପଣ ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ଏହାପରେ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଏଠି ଆପଣଙ୍କ ସାମ୍ନାରେ ଏକ ପପଅପ୍ ଶୋ କରିବ, ଏହାକୁ ଆପଣ କାଟି ନିଅନ୍ତୁ। ଏହାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍ ଆପଣଙ୍କୁ ଶୋ କରିଯିବ। ସର୍ବପ୍ରଥମେ ଏଠି ଆପଣଙ୍କୁ ଆପଣଙ୍କର ଟେଷ୍ଟର ରେଜଲ୍ଟକୁ ଚେକ୍ କରିବାକୁ ପଡ଼ିବ। ତେଣୁକରି ଆପଣ ଏଠି ଆପ୍ଲିକେସନ୍ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣଙ୍କୁ ଶୋ କରିଯିବ ଆପ୍ଲିକେସନ୍ ଷ୍ଟାଟସ୍। ଆପଣ ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ମାଗିବ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ସମୟରେ ଯେଉଁ ଆପ୍ଲିକେସନ୍ ନମ୍ବରଟି ଆପଣଙ୍କୁ ମିଳିଥିବ, ସେ ଆପ୍ଲିକେସନ୍ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ରାଇଟ୍ ସାଇଡ଼୍ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ, ଆପ୍ଲିକାଣ୍ଟଙ୍କ ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିବାକୁ ପଡ଼ିବ। ଏଠି ଆପଣ କ୍ୟାଲେଣ୍ଡର ମଧ୍ୟ ସିଲେକ୍ଟ ମଧ୍ୟ କରିପାରିବେ। ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ କାପ୍ଚା ଶୋ କରିବ। ଏହି କାପ୍ଚାଟିକି ଯେମିତି ଲେଖା ହେଇଥିବ, ସେଇ ଭାବରେ ଆପଣ ଏଠି ଟାଇପ୍ କରିନିଅନ୍ତୁ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି କାପ୍ଚାଟିକୁ ଟାଇପ୍ କରିନେଉଛି। କାପ୍ଚାଟି ଟାଇପ୍ କରିସାରିଲା ପରେ ଏଠି ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପ୍ଲିକାଣ୍ଟଙ୍କର ଡିଟେଲ୍ସ ସବୁ କିଛି ଶୋ କରିଯିବ, ଯେପରିକି application number, RTO name, applicant name, father's name, ଏସବୁ ଆପଣଙ୍କୁ ଏଠି ଶୋ କରିଯିବ। ଏଠି ଆପଣ ଟିକେ ତଳକୁ ସ୍କ୍ରୋଲ୍ କରେ ଏଠି ଆପଣ ଚେକ୍ କରିପାରିବେ, ଆପଣ ଯେଉଁ ଡେଟ୍ ପାଇଁକା ଆପଏଣ୍ଟମେଣ୍ଟ ବୁକିଂ କରିଥିଲେ ବା ସ୍ଲଟ୍ ବୁକିଂ କରିଥିଲେ, ସେ ଡେଟ୍ର ଡିଟେଲ୍ସ ଆପଣଙ୍କୁ ଏଠି ଶୋ କରିଯିବ ବା ସ୍ଲଟ୍ର ଡିଟେଲ୍ସ ଶୋ କରିଯିବ। ଏଠି ଆପଣ ଚେକ୍ କରିପାରିବେ। ଏହାରି ତଳେ ଆପଣଙ୍କୁ ଆଉ ଏକ ଅପସନ୍ ଶୋ କରିଯିବ, ଟେଷ୍ଟ ରେଜଲ୍ଟ। ଆପଣ ଯେଉଁ ଯେଉଁ ଗାଡ଼ି ପାଇଁକା ଟେଷ୍ଟ ଦେଇଥିବେ ବା ଡ୍ରାଇଭିଂ ଟେଷ୍ଟ ଦେଇଥିବେ, ସେସବୁର ଡିଟେଲ୍ସ ଆପଣଙ୍କୁ ତଳେ ଶୋ କରିଯିବ। ଯେହେତୁ ମୁଁ ଏଠି MCGG ବା ଦୁଇ ଚକିଆ, ଟୁ ହ୍ୱିଲର୍ ଏବଂ ଫୋର୍ ହ୍ୱିଲର୍ ପାଇଁ ଆବେଦନ କରିଥିଲି, ଏଠି ଟେଷ୍ଟ ରେଜଲ୍ଟରେ ପାସ୍ ଲେଖା ଅଛି। ଏଠି ଦୁଇଟା କି ଗାଡ଼ିରେ ମୁଁ ପାସ୍ ହୋଇଯାଇଛି। ତେଣୁକରି ଏଠି ଆପଣ ଦେଖିପାରିବେ, ଯେଉଁ ଗାଡ଼ି ପାଇଁ ଆବେଦନ କରିଥିଲେ ତା'ର ରେଜଲ୍ଟ ମଧ୍ୟ ଏଠି ଚେକ୍ କରିପାରିବେ। ଯଦି ଆପଣମାନେ ଡ୍ରାଇଭିଂ ଟେଷ୍ଟରେ ପାସ୍ ହୋଇଯାଇଛନ୍ତି, ତେବେ ଆପଣମାନେ ଏହି ଡ୍ରାଇଭିଂ ଲାଇସେନ୍ସଟିକୁ ଅନଲାଇନରୁ କିପରି ଡାଉନଲୋଡ଼୍ କରିପାରିବେ, ଚାଲନ୍ତୁ ମୁଁ କମ୍ପ୍ଲିଟ୍ ପ୍ରୋସେସ୍ କହିଦେଉଛି। ସର୍ବପ୍ରଥମେ ଆପଣ ଆଉ ଥରେ ଏହାର ହୋମ୍ ପେଜ୍କୁ ଆସନ୍ତୁ। ହୋମ୍ ପେଜ୍କୁ ଆସିଲା ପରେ ଏଠି ଆପଣଙ୍କୁ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଏକ ଅପସନ୍ ଶୋ କରୁଥିବ, ଡ୍ରାଇଭିଂ ଲାଇସେନ୍ସ। ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଅପସନ୍ରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଶୋ କରାଯିବ ପ୍ରିଣ୍ଟ ଡ୍ରାଇଭିଂ ଲାଇସେନ୍ସ। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ମାଗିବ। ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବା ସମୟରେ ଯେଉଁ ଆପ୍ଲିକେସନ୍ ନମ୍ବରଟି ଆପଣଙ୍କୁ ମେସେଜ୍ ହୋଇ ଆସିଥିବ ମୋବାଇଲ କି, ସେଇ ଆପ୍ଲିକେସନ୍ ନମ୍ବରଟିକୁ ଏଠି ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଆପ୍ଲିକେସନ୍ ନମ୍ବରଟିକୁ ଟାଇପ୍ କରିନେଉଛି। ଡେଟ୍ ଅଫ୍ ବାର୍ଥ ଜାଗାରେ ଆପ୍ଲିକାଣ୍ଟଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଆପ୍ଲିକେସନ୍ ନମ୍ବରଟିକୁ ଟାଇପ୍ କରିନେଉଛି। ଡେଟ୍ ଅଫ୍ ବାର୍ଥ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଏକ କ୍ୟାଲେଣ୍ଡର ଶୋ କରିଗଲା। ଏହି କ୍ୟାଲେଣ୍ଡରରେ ମୁଁ ସର୍ବପ୍ରଥମେ ଜନ୍ମ ମସିହା, ମାସ ଏବଂ ତାରିଖଟିକୁ ସିଲେକ୍ଟ କରିନେଉଛି। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଆପଣ ଏପରି application number, date of birth ଏବଂ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପେପର କାର୍ଡ଼ ଅପସନ୍ଟିକୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣ ପେପର କାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବା ସମୟରେ ଯେଉଁ ମୋବାଇଲ ନମ୍ବରଟି ଦେଇ ଆବେଦନ କରିଥିଲେ, ସେଇ ମୋବାଇଲ ନମ୍ବରକୁ ଏକ OTP ଯିବ। ସେଇ OTPଟିକୁ ଏଠି ଆପଣ ଟାଇପ୍ କରିନିଅନ୍ତୁ। ଏଣ୍ଟର OTP ଜାଗାରେ ଟାଇପ୍ କରିନେଇ ଡିଏଲ୍ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିନେଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସଟି ଶୋ କରିଯିବ। ଏଠି ଆପଣ ଡାଉନଲୋଡ଼୍ କରି ରଖିପାରିବେ କିମ୍ବା ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ ମଧ୍ୟ କରି ରଖିପାରିବେ। ଏହାକୁ ମୁଁ ଡାଉନଲୋଡ଼୍ କରିନେଉଛି। ଏହିପରି ଭାବରେ ଅତି ସହଜରେ ଆପଣମାନେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସର ଟେଷ୍ଟଟିକୁ ଅନଲାଇନ୍ରୁ ନିଜ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ ଏବଂ ଏହାକୁ ପ୍ରିଣ୍ଟ ଆଉଟ୍ କରି ଲାମିନେସନ୍ କରି ୟୁଜ୍ କରିପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଡ୍ରାଇଭିଂ ଲାଇସେନ୍ସ କରିନାହାନ୍ତି, ତେବେ କିପରି ଅନଲାଇନରେ ଆବେଦନ କରିପାରିବେ, କିପରି ଲର୍ଣ୍ଣିଂ ଲାଇସେନ୍ସ କରିପାରିବେ, କିପରି ଡ୍ରାଇଭିଂ ଲାଇସେନ୍ସ କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସରେ ମୁଁ ଭିଡ଼ିଓ କରିନେଇଛି। ଆପଣମାନେ ଏହି ଭିଡ଼ିଓଟିର ଡିସ୍କ୍ରିପ୍ସନ୍ ବକ୍ସରୁ ପାଇପାରିବେ କିମ୍ବା ଏହି ଚ୍ୟାନେଲର ପ୍ଲେଲିଷ୍ଟରୁ ମଧ୍ୟ ଯାଇ ସେସବୁ ଭିଡ଼ିଓକୁ ଦେଖିପାରିବେ। Thank you for watching.